ଏ ତଳ ଛିଡ଼ା ହେଇକି ଦେଖିଦେବା ଚାପ। ବେକାରିଆ ଲୋକଟା ତୁ ଗୋଟେ। ହଁ, ତୁ ରହିଲୁନୁ, କହିଲୁନୁ କିଛି ନାହିଁ। ଲୋକ ଗାଧଉଛନ୍ତି। ଇଏ ବୋପା, ଏ ତୁ ଯାଇପାରିବୁନି। ମୁଁ କେମିତି କହୁଛୁ ଆ। ଲୋକ ତଳକୁ ଯାଇଛନ୍ତି ଭାରି। ସେପଟେ ବାଟ ଅଛି। ତଳକୁ ଯାଇକି ଆଇଲା ବେଳକୁ ଟାଇମ୍ ହବନି ଆମକୁ। ଆରେ ଯାଇଛନ୍ତି ଯେ, ଆମକୁ ଟାଇମ୍ ହବନି ନା। ହଁ ବା। କିନ୍ତୁ ଏ ପାଣିରେ ଗାଧେଇଲେ ଜ୍ୱର ହେଇଯିବ। ମାନେ ପାଣି ପଥର କାଟୁଛି କେମିତି? ଆଁ, କିଛି ନାହିଁ, ଖାଲି ପାଣିଟା। ସେ ତଳକୁ ଯାଇଛି ଦୀପକ। ଗୁଣ୍ଡିଚା ଯାଉନୁ, ସେ ମନା କଲା, ମୁଁ ଟିକେ ତଳକୁ ଯିବି। ଲେଟ୍ ହବ, ପଳେଇବା ପଳେଇବା।
ଫୋନ କରନୁ।
ନୁସୁମା, ବଢିଆ ଲାଗୁଛି ନା? ତଳକୁ ଟ୍ରେନ୍ ଟାଇମ୍ ହେଇଯାଉଛି। ସମସ୍ତେ ଏଥର ଗାଲେଇ ଗାଲେଇ ତଳକୁ ପଳେଇଲା ଲାଗୁଛି। ଯ ଯ, ଟାଇମ୍ ହବ, ଯ ଯାଇକି ଆସ, ଶୀଘ୍ର ଆସ। ଏମାନେ କୁଆ ଗଲେ? ସେଇଥିପାଇଁ କହୁଥିଲି ଆରାମରେ ରହିବ ବୁଲିବ। ଟାଇମ୍ ବାହାର କରିକି ଆସିବ, ରହିବ ଗୋଟେ ଦିନ ପୁରା।
ଲକ୍ଷ୍ମୀ ସ୍ୱାଇଁ ସିଡ଼ି ଚାଲିକି ଆସୁଛନ୍ତି ଏପଟେ। ଆସୁଛୁ ନା ନାଇଁ ମା? ଭାଇମାନେ ଏଠି ଖାଇ ବସିଛନ୍ତି। ଚାଲ, ହରିଚନ୍ଦନପୁର ଷ୍ଟେସନ, ହରିଚନ୍ଦନପୁର ନାଇଁ, ହରିଚନ୍ଦନପୁର। ଉଫ୍। ସେ ମଝିରେ ଗୋଟେ ଟ୍ରେନ୍ ଅଛି ନା? ଆରେ ଏଇପଟେ, ଆରେ ଦୀପକ,